ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ଦୁଇ ଅଜ୍ଞାତରାଶି ବିଶିଷ୍ଟ ଏକ ଘାତୀ ସହ ସମୀକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସହ ସମୀକରଣ ଗୁଡ଼ିକ କେଉଁ ତିନୋଟି ସର୍ତ୍ତ ପାଳନ କଲେ ତାର ସମାଧାନ କିଭଳି ହେବ, ଲେଖଚିତ୍ର କିପରି ହେବ, ସେମାନଙ୍କର କିଭଳି ସମୀକରଣ ହେବେ, ଏ ବିଷୟରେ ମଧ୍ୟ ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଜାଣିବା। ଯଦି ପ୍ରଥମ ସର୍ତ୍ତ a1 by a2 is not equal b1 by b2 ହୁଏ, ତେବେ ସହ ସମୀକରଣର ଲେଖଚିତ୍ରର ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରିବେ, ଅର୍ଥାତ୍ ସେମାନଙ୍କର ଛେଦ ବିନ୍ଦୁ ଗୋଟିଏ ହେବ, L1 intersection L2 equal to 1। ଯଦି ଦ୍ୱିତୀୟ ସର୍ତ୍ତ a1 by a2 is equal b1 b2 is equal c1 c2 ହୁଏ, ତେବେ ଲେଖଚିତ୍ରର ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବ, ଗୋଟିଏ ସରଳରେଖା ହେବ, ଗୋଟିଏ ଦିଗରେ ଗତି କରିବେ। ତେବେ ସେମାନେ ଅସଂଖ୍ୟ ବିନ୍ଦୁରେ ପରସ୍ପରକୁ ମିଳିତ ହେବେ, L1 intersection L2 equal to ଅସଂଖ୍ୟ ବିନ୍ଦୁ। ଯଦି a1 by a2 is equal b1 b2 is not equal c1 by c2, ଅର୍ଥାତ୍ ତୃତୀୟ ନିୟମ ପାଳନ କରେ, ତାହେଲେ ଲେଖଚିତ୍ରର ସରଳରେଖା ଦ୍ୱୟ ପରସ୍ପର ଅଣଛେଦୀ ହେବେ, ଅର୍ଥାତ୍ କେବେ ବି ଛେଦ କରିବେ ନାହିଁ, ସମାନ୍ତର ହେବେ, ଛେଦବିନ୍ଦୁ କୌଣସି ରହିବ ନାହିଁ। ଏହି ସର୍ତ୍ତ ତିନୋଟିକୁ ନେଇ ଆମେ ତିନୋଟି ଉଦାହରଣ ମାଧ୍ୟମରେ ଆଉ ଥରେ ଦେଖିବା ଯେ କେଉଁଭଳି ଉଦାହରଣ କିଭଳି ସର୍ତ୍ତରେ ପାଳନ କରୁଛି। ପ୍ରଥମ ଆମେ ଦୁଇଟି ସହ ସମୀକରଣ ଦେଉଛନ୍ତି, x plus 2y minus 3 equal 0, 2x minus y minus 1 equal 0। ପ୍ରଥମ ସମୀକରଣର a1 ହେଉଛି 1, b1 2, c1 minus 3, a2 2, b2 minus 1, c2 minus 1। ତେବେ ତାଙ୍କ ଅନୁପାତ ନେଲେ a1 by a2 equal to 1 by 2, b1 by b2 2 by minus 1 equal to minus 2, c1 by c2 minus 3 by minus 1, minus 1 ଉଭୟରେ କଟିଲେ ଆଉ ରହିବ 3 ରହିବ। ତେବେ ଲକ୍ଷ୍ୟ କଲେ a1 by a2 ମୂଲ୍ୟ 1 by 2, b1 by b2 ମୂଲ୍ୟ ମାଇନସ୍ 2, ଅର୍ଥାତ୍ ଦୁଇଟା ସମାନ ନୁହେଁ। A1 by a2 not equal b1 b2। ତେବେ ସହ ସମୀକରଣ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର। ଏମାନଙ୍କର ଏକମାତ୍ର ବା ଅନନ୍ୟ ସମାଧାନର ସମ୍ଭବ। ଲେଖଚିତ୍ରର ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଯଦି x plus y minus 3 equal 0, 2x plus 2y minus 6 equal 0 ଆମେ ସହ ସମୀକରଣ ନେଉଛନ୍ତି, ଯୋଡ଼ି ନେଉଛନ୍ତି, ତାହେଲେ a1 ହେଉଛି 1, b1 ହେଉଛି 1, c1 minus 3, a2 2, b2 2, c2 minus 6। ତେବେ ତାଙ୍କର ଅନୁପାତ ଯୋଡ଼ି ନେଲେ a1 by a2 equal to 1 by 2, b1 by b2 equal to 1 by 2, c1 by c2 equal minus 3 by minus 6 ବା ମାଇନସ୍ 1 ଉଭୟରେ କଟିଯିବ, 3 କେ 3, 3 ଦୁନି 6 ବା 1 ବାଇ 2। ତେବେ a1 by a2 equal to b1 b2 is equal c1 by c2, ପ୍ରତ୍ୟେକର ମୂଲ୍ୟ 1 ବାଇ 2 ହେଇଗଲା। ତାହେଲେ ସହ ସମୀକରଣଟି ଦ୍ୱିତୀୟ ସର୍ତ୍ତ ପାଳନ କରୁଛି। ତାହେଲେ ଦ୍ୱିତୀୟ ସର୍ତ୍ତ ପାଳନ କଲେ ସହ ସମୀକରଣ ସଙ୍ଗତ ଓ ନିର୍ଭରଶୀଳ ହେବେ, ସେମାନଙ୍କର ସମାଧାନ ଅସଂଖ୍ୟ ରହିବ, ଲେଖଚିତ୍ର ସରଳରେଖା ଦ୍ୱୟ ପରସ୍ପର ଏକ ଓ ଅଭିନ୍ନ ହେବେ, ଗୋଟିଏ ସରଳରେଖା ହେବେ। ତାହେଲେ ତୃତୀୟ ସର୍ତ୍ତ ପାଳନ କଲେ ଯଦି x plus y minus 3 equal 0, x plus y minus 5 equal to 0, ଏ ଦୁଇଟି ସହ ସମୀକରଣ ନେଉଛନ୍ତି, ତେବେ ଏହାର a1 equal to 1, b1 equal to 1, c1 equal to minus 3, a2 equal to 1, b2 equal to 1, c2 equal to minus 5। ତାଙ୍କର ସହଗ ଯେଉଁ ସହଗ ଦେଖିଲେ, ସହଗ ଗୁଡ଼ିକ ଅନୁସାରେ a1 b1 c1, a2 b2 c2 ଆମେ ପାଇଗଲେ। ତେବେ a1 by a2 1 by 1 equal to 1, b1 by b2 equal to 1 by 1 equal to 1, c1 by c2 equal to minus 3 by minus 5, ଉଭୟରୁ ମାଇନସ୍ କଟିଲେ 3 ବାଇ 5 ହେବ। ଲକ୍ଷ୍ୟ କଲେ a1 by a2 ମୂଲ୍ୟ 1, b1 by b2 ମୂଲ୍ୟ 1, ତେବେ ଦୁଇଟା ସମାନ ହେଉଛି। ତୃତୀୟଟା ମୂଲ୍ୟ 3 ବାଇ 5, ଯେଉଁଟା ସମାନ ହେଉନାହିଁ। ତୃତୀୟ ସର୍ତ୍ତ ପାଳନ କରୁଛି ଦେଖିଲେ ଆମେ ଏଥିରୁ। ତେବେ ତୃତୀୟ ସର୍ତ୍ତ ପାଳନ କଲେ ସହ ସମୀକରଣ କ'ଣ ହେବେ? ଅସଙ୍ଗତ ହେବେ, ଏମାନଙ୍କର କୌଣସି ସମାଧାନ ବିନ୍ଦୁ ରହିବ ନାହିଁ। ତାହେଲେ ଲେଖଚିତ୍ର ମଧ୍ୟ ସରଳରେଖା ଦ୍ୱୟ ଅଣଛେଦୀ ହେବେ ବା ସମାନ୍ତର ହେବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।